ଥିଲା ସ୍ୱାଦ ଏବଂ ସ୍ୱାସ୍ଥ୍ୟର ମେଳ। ଜେଜେମାଙ୍କ ସହିତ ରୋଷେଇରେ ଶିଖିଲା ସ୍ନେହର ଖେଳ। ନଡ଼ିଆର ପରଟାରେ ଲୁଚିଥିଲା ମିଠା ସନ୍ଦେଶ, ବାଣ୍ଟିବାରେ ହିଁ ଥିଲା ଅସଲି ଖୁସିର ଉତ୍ସବ। ମିଠା କେବଳ ଚିନିରେ ହିଁ ନଥାଏ ଏଇଠି, କରୁଣା ଏବଂ ଚର୍ଚ୍ଚା କରିବାରେ ହିଁ ଖେଳିଥାଏ ପ୍ରତିଟି ଆଶୀର୍ବାଦ। ମିଠାପୁର ନାମରେ ଗୋଟିଏ ଉଜ୍ଜଳ ଏବଂ ଚଞ୍ଚଳ ଗାଁ ଥିଲା। ସେଠିକାର ସକାଳ ମନ୍ଦିରର ଘଣ୍ଟିର ଧ୍ୱନି, ପକ୍ଷୀମାନଙ୍କର ଚହଚହାଟ ଏବଂ ପ୍ରତିଟି ଘରରୁ ଆସୁଥିଲା ତାଜା ଜଳଖିଆର ବାସ୍ନାରେ ଭର୍ତ୍ତି। ପିଲାମାନେ ସ୍କୁଲକୁ ଯିବା ପାଇଁ ଦୌଡ଼ି ଦୌଡ଼ି ଯାଉଥିଲେ, ଦୋକାନବାଲା ନିଜର ଦୋକାନ ଖୋଲୁଥିଲେ, ଆଉ ବୟୋଜ୍ୟେଷ୍ଠମାନେ ପରସ୍ପର ସହିତ ବସିକରି ଖୁସି ଖୁସି କଥାବାର୍ତ୍ତା ହେଉଥିଲେ। ଏହି ଗାଁରେ ଗୋଲୁ ନାମରେ ଜଣେ 8 ବର୍ଷର ପୁଅ ନିଜର ଜେଜେମାଙ୍କ ସହିତ ରହୁଥିଲା। ସକାଳର ସମୟ ଥିଲା। ଗୋଲୁର ଜେଜେମା ପୂଜା ଅର୍ଚ୍ଚନା କରୁଥିଲେ। ସେତେବେଳେ ଗୋଲୁ ଭଗବାନଙ୍କର ମୂର୍ତ୍ତି ଆଗରେ ହାତ ଯୋଡ଼ିକରି ବସିପଡ଼ିଲା।
ଜେଜେମା ଦେଖ, ସବୁବେଳ ଭଳି ମୁଁ ଜଲ୍ଦି ଉଠିକରି ପୂଜାରେ ସାମିଲ ହେଇଗଲି। ଏବେ ଶୀଘ୍ର ମତେ ଲଡୁ ଦେଇଦିଅ।
ମୁଁ ଜାଣିଛି ଗୋଲୁ, ଲଡୁ ଖାଇବା ପାଇଁ ଆସୁଛୁ। କେତେ ଥର କହିଛି ମିଠା କମ୍ ଖାଉଥା।
କିନ୍ତୁ ଭଗବାନଙ୍କ ପ୍ରସାଦରୁ କିଛି ଖରାପ ହୁଏନି।
ଏତିକି କହି ବାଳକ ଗୋଲୁ ଥାଳିରେ ରଖାଯାଇଥିବା ସବୁ ଲଡୁକୁ ଉଠାଇବାକୁ ଲାଗିଲା। ଜେଜେମା ହସିବାକୁ ଲାଗିଲେ। ଆରେ ଗୋଲୁ, ଭଗବାନଙ୍କୁ ତ ଭୋଗ ଲାଗିବାକୁ ଦେ।
ଜେଜେମା, ଆପଣ ହିଁ ତ ମତେ ଶିଖେଇଥିଲେ ଯେ ପିଲାମାନେ ଭଗବାନଙ୍କ ରୂପ ହେଇଥାନ୍ତି।
ଜେଜେମା ହସିବାକୁ ଲାଗନ୍ତି ଆଉ ଗୋଲୁ ହସି ହସି ସେଠାରୁ ଚାଲିଯାଏ। କିଛି ସମୟ ପରେ ଗୋଲୁର ସାଙ୍ଗମାନେ ଚିଣ୍ଟୁ ଏବଂ ମଣ୍ଟୁ ସେଠାରେ ଆସି ପହଞ୍ଚିଗଲେ। ଚାଲେ ଗୋଲୁ, ଭୁଲିଗଲୁ କି ଆଜି ଆମର ମ୍ୟାଚ୍ ଅଛି?
ମୋର ମନ ନାହିଁ।
ତୁ ସବୁବେଳେ ବାହାନାବାଜି କରୁଛୁ। ଏବେ ଜଲ୍ଦି ଚାଲେ, ତୋ ବିନା ଆମର ଟିମ୍ ପୂରା ହେବନି। ତୋର ସାଙ୍ଗମାନେ ଖେଳିବା ପାଇଁ ଆସିଛନ୍ତି ଆଉ ତୁ ମନା କରୁଛୁ। ଯୁଗ କେତେ ବଦଳିଗଲାଣି। ମୁଁ ଯେବେ ଛୋଟ ଥିଲି ତେବେ ବାହାରେ ବହୁତ ଖେଳୁଥିଲି। ମୋର ମା କହୁଥିଲେ ଯେ ଖେଳିବା କୁଦିବାରେ ଶରୀର ସବୁବେଳେ ସୁସ୍ଥ ରହେ। ଗୋଲୁ ଗୋଟିଏ ଅଳସୁଆ କିସମର ପିଲା ଥିଲା। ସେ ନ ଚାହିଁ ମଧ୍ୟ ଜେଜେମାଙ୍କର କଥା ଶୁଣି ଚିଣ୍ଟୁ ଏବଂ ମିଣ୍ଟୁ ସହିତ କ୍ରିକେଟ ଖେଳିବା ପାଇଁ ଚାଲିଗଲା। ଚିଣ୍ଟୁ, ମିଣ୍ଟୁ ଏବଂ ଗୋଲୁ ଏକା ସାଙ୍ଗରେ ମିଶି କ୍ରିକେଟ ଖେଳିବାକୁ ଲାଗିଲେ। କିଛି ସମୟ ପରେ ଗୋଲୁ ଥକିଗଲା।
ମତେ ତ ବହୁତ ହାଲିଆ ଲାଗୁଛି। ଏବେ ମୋର ଖେଳିବାକୁ ବିଲକୁଲ ହିଁ ମନ ନାହିଁ। ମୁଁ ଘରକୁ ଯାଉଛି, ମୁଁ କିଛି ସମୟ ଆରାମ କରିବି।
ଏତିକି କହିକରି ଗୋଲୁ ନିଜର ଘରକୁ ଚାଲିଗଲା ଆଉ ଯାଇକରି ଶୋଇପଡ଼ିଲା। ଜେଜେମା ରୁମ୍ ଭିତରକୁ ଆସନ୍ତି। ଆରେ ଗୋଲୁ, ଏବେ କିଛି ସମୟ ପୂର୍ବରୁ ହିଁ ତ ବାହାରକୁ ଖେଳିବାକୁ ଯାଇଥିଲୁ, ଏତେ ଜଲ୍ଦି କିପରି ଆସିଗଲୁ ପୁଅ?
ଜେଜେମା, ମୁଁ ଥକି ଯାଇଛି।
ଏହା ଶୁଣିକରି ଜେଜେମା ଚମକି ପଡ଼ନ୍ତି। କେତେ ଥର କହିଛି ଯେ ପୌଷ୍ଟିକ ଆହାର ଖାଉଥା, କିନ୍ତୁ ତୁ ମୋର କଥା ଜମା ଶୁଣୁନୁ। ଦିନ ସାରା ମିଠା ମିଠା ଚକୋଲେଟ୍, ଟଫି ଇତ୍ୟାଦି ଖାଇଥାଉଛୁ। ଏସବୁ ଜିନିଷ ଆମର ଶରୀରକୁ ବହୁତ କ୍ଷତି କରିଥାଏ। ମୁଁ ତୋ ପାଇଁ ପୌଷ୍ଟିକ ଖାଦ୍ୟ ତିଆରି କରିଦେଉଛି। ଏତିକି କହିକରି ଜେଜେମା ରୋଷେଇ ଘରକୁ ଗଲେ ଆଉ ପରିବା କାଟିବାକୁ ଲାଗିଲେ। ଏଇ ନେ ଗୋଲୁ, ଆଜି ମୁଁ ତୋ ପାଇଁ ପୌଷ୍ଟିକ ଖାଦ୍ୟ ତିଆରି କରିଛି। ଏହା ତତେ ଖାଇବାକୁ ହିଁ ପଡ଼ିବ। ତୁ ରୁଟି ବିଲକୁଲ ମଧ୍ୟ ଖାଉନୁ। ଗୋଲୁ ମୁହଁକୁ ବନେଇ ଥାଳି ଆଡ଼କୁ ଦେଖିବାକୁ ଲାଗିଲା।
ଜେଜେମା, ମତେ ଏଇ ପରିବା ଦେଖି ବାନ୍ତି ଆସୁଛି। ଆପଣ ମତେ କିଛି ପଇସା ଦେଇଦିଅନ୍ତୁ, ବାହାରକୁ ଯାଇକି ଚକୋଲେଟ୍ ଆଉ ଟଫି ଖାଇନେବି, ସେଥିରେ ମୋର ପେଟ ଭର୍ତ୍ତି ହେଇଯିବ।
ଏହା ଶୁଣିକରି ଜେଜେମା ଟିକେ ରାଗିଗଲେ। ଗୋଲୁ, ଏପରି ଭାବେ ତ ତୁ ରୋଗରେ ପଡ଼ିଯିବୁ। ନାହିଁ, ମୁଁ ତତେ ପଇସା ଜମା ଦେବିନି, ତତେ ଏହା ହିଁ ଖାଇବାକୁ ହେବ। ଗୋଲୁ ବହୁତ ଜିଦି ଥିଲା, ସିଏ ମାନିବାକୁ ପ୍ରସ୍ତୁତ ହିଁ ନଥିଲା।
କିନ୍ତୁ ଜେଜେମା, ମୁଁ ଚକୋଲେଟ୍ ଆଉ ଟଫି ହିଁ ଖାଇବି।
ଗୋଲୁର ଜିଦି ଆଗରେ ଜେଜେମା କିଛି ସମୟ ପରେ ହାରିଗଲେ। ଆଚ୍ଛା ଠିକ୍ ଅଛି ବାବା, ମୁଁ ତତେ ପଇସା ଦେଇଦେବି, ତୁ ବାହାରକୁ ଯାଇ ଚକୋଲେଟ୍ ଏବଂ ଟଫି ଖାଇନେବୁ। କିନ୍ତୁ ତା ପାଇଁ ତତେ ଅତି କମରେ ଗୋଟେ ରୋଟି ତ ଖାଇବାକୁ ହେବ। ତୁ ଦେଖିଲୁନି କି କିଛି ସମୟ କ୍ରିକେଟ ଖେଳିବା ମାତ୍ରେ ଥକିଗଲୁ। ଏବେଠୁ ଏପରି ଅବସ୍ଥା, ତେବେ ଯୁବକ ଅବସ୍ଥାରେ ତୋର କ'ଣ ହେବ?
ଏତିକି କହିକରି ଜେଜେମା ଗୋଲୁକୁ ଜବରଦସ୍ତି ଗୋଟେ ରୁଟି ଖୁଆଇଲେ। ଗୋଲୁ ମୁହଁକୁ ବନେଇ ଜେଜେମାଙ୍କ ହାତରୁ ଖାଇବାକୁ ଲାଗିଲା। କିଛି ସମୟ ପରେ ଜେଜେମା ତାକୁ ପଇସା ଦେଇଦେଲେ। ଗୋଲୁ ତୁରନ୍ତ ବାହାରକୁ ଚାଲିଗଲା। ଦୋକାନରୁ ଚକୋଲେଟ୍ ଏବଂ ଟଫି କିଣିଲା ଆଉ ଖାଇବାକୁ ଲାଗିଲା।
ଜେଜେମା ତ ପାଗଳ ହେଇଗଲେଣି। ଯେଉଁ ମଜା ଚକୋଲେଟ୍ ଆଉ ଟଫି ଖାଇବାରେ ଅଛି, ସେଇ ମଜା ରୁଟି ଆଉ ତରକାରୀ ଖାଇବାରେ କୋଉଠି ଆସିବ?
ଗୋଲୁର ଜେଜେମା ଦୂରରୁ ତାକୁ ଚକୋଲେଟ୍ ଏବଂ ଟଫି ଖାଉଥିବାର ଦେଖୁଥିଲେ। ତାଙ୍କର ଚେହେରାରେ ହସ ନଥିଲା, ତାହା ତ ଚିନ୍ତାର ରେଖା ସ୍ପଷ୍ଟ ଭାବେ ଦେଖାଯାଉଥିଲା। ତାଙ୍କର ମନ ଭାରି ହୋଇଯାଇଥିଲା। ଏବେ ତ ମତେ ଗୋଲୁକୁ ଦେଖିକରି ଚିନ୍ତା ହେବାକୁ ଲାଗିଲାଣି। ମତେ ଅତି ଶୀଘ୍ର କିଛି ନା କିଛି କରିବାକୁ ହେବ, ନହେଲେ ଏମିତି ତ ଗୋଲୁ ବହୁତ ଜୋରରେ ବିମାରରେ ପଡ଼ିଯିବ। ଆଗାମୀ ଦିନ ଜେଜେମା ଚିନ୍ତାରେ ବୁଡ଼ିଯାଇ ଗୋଲୁ ପାଇଁ ପୌଷ୍ଟିକ ଜଳଖିଆ ତିଆରି କରୁଥିଲେ। ସିଏ ମନେ ମନେ ସ୍ଥିର କରିନେଇଥିଲେ ଯେ ଏବେ ଗୋଲୁର ଅଭ୍ୟାସ ବଦଳାଇବାକୁ ହିଁ ହେବ।
ନା ଜେଜେମା, ମତେ ବିଲକୁଲ ଭୋକ ନାହିଁ ଏବେ। ମୁଁ ଖେଳିବାକୁ ଯାଉଛି।
ଏହା ଶୁଣିକରି ଜେଜେମା ଚମକି ପଡ଼ିଲେ। ତାଙ୍କୁ ଗୋଲୁର କଥାରେ ବାହାରର ଗନ୍ଧ ସ୍ପଷ୍ଟ ଭାବେ ଦେଖାଯାଉଥିଲା। ମୁଁ ତୋର ବାହାନାବାଜି ସବୁ ବୁଝିପାରୁଛି ଗୋଲୁ। କାଲି ଯେବେ ତୋର ସାଙ୍ଗମାନେ ତତେ ଭେଟିବାକୁ ଆସିଲେ ଆଉ ଖେଳିବା ପାଇଁ କହିଲେ, ସେତେବେଳେ ତୁ ମନା କରିଦେଲୁ। ଆଉ ଆଜି ତତେ ଖେଳିବା ପାଇଁ ଜିଦି ଉଠିଯାଇଛି। ମୁଁ ଜାଣିଛି ଏସବୁ ତୋର ବାହାନା ପୌଷ୍ଟିକ ଖାଦ୍ୟ ନ ଖାଇବାର ବଞ୍ଚିବାରୁ। ଗୋଲୁ ଜେଜେମାଙ୍କର କଥାର କୌଣସି ଉତ୍ତର ଦେଲା ନାହିଁ ଆଉ ଦୌଡ଼ି ଦୌଡ଼ି କରି ବାହାରକୁ ଚାଲିଗଲା। ପଡ଼ିଆରେ ଚିଣ୍ଟୁ ଏବଂ ମିଣ୍ଟୁ ଫୁଟବଲ ଖେଳୁଥିଲେ। ଗୋଲୁ ସେମାନଙ୍କର ପାଖରେ ଯାଇ ପହଞ୍ଚିଲା।
ଆରେ, ଆଜି ତମେ ଜଣ କ୍ରିକେଟ ଖେଳିବେନି, ଫୁଟବଲ ଖେଳୁଛ?
ଆମେ ଚାହୁଁଥିଲୁ ତୁ ମଧ୍ୟ ଆମ ସହିତ କ୍ରିକେଟ ଖେଳୁ, କିନ୍ତୁ ତତେ କ୍ରିକେଟରେ କୌଣସି ଇଚ୍ଛା ନାହିଁ। ଏଥିପାଇଁ ଆମେ ନିଷ୍ପତ୍ତି ନେଲୁ ଯେ ଏବେ ଆମେ ଫୁଟବଲ ଖେଳିବୁ।
ମୁଁ ବି ଫୁଟବଲ ଖେଳିବି।
ଏହା ଶୁଣିକରି ମିଣ୍ଟୁ ହସିବାକୁ ଲାଗିଲା। ପାଗଳ ହେଇଗଲୁ କି? ତୁ ଫୁଟବଲ କେଉଁଠି ଖେଳିବୁ? ଆମ ଦୁଇ ଜଣଙ୍କୁ ଦେଖେ, ଆମେ ଦୁଇ ଜଣ ଫିଟ୍ ଅଛୁ। ଯେବେ ଆମେ ଦୌଡ଼ୁଛୁ ନା, ତେବେ ବିଲକୁଲ ମଧ୍ୟ ଧଇଁ ସଇଁ ହଉନୁ। ଫୁଟବଲ ଖେଳିବା ସୁସ୍ଥ ଶରୀର ବାଲାଙ୍କ କାମ ହେଇଥାଏ, ଆଉ ତୁ କେତେ ଦୁର୍ବଳ ଅଛୁ। ମିଣ୍ଟୁର କଥା ଶୁଣିକରି ଗୋଲୁ ଚମକି ପଡ଼ିଲା। ତାର ମନକୁ ଏଇ କଥା ବହୁତ ଖରାପ ଲାଗିଲା।
କିଏ କହିଲା ଯେ ମୁଁ ଦୁର୍ବଳ?
ଆରେ, ସବୁ ଗାଁ କହୁଛି ଯେ ତୁ ହେଉଛୁ ଦୁର୍ବଳ। ସମସ୍ତେ ଜାଣିଛନ୍ତି ଯେ ତୁ ପୌଷ୍ଟିକ ଆହାର ଜମା ଖାଉନୁ, ନା ରୁଟି ଖାଉଛୁ ନା ପରିବା, ତୁ କେବଳ ମିଠା ଏବଂ ଚକୋଲେଟ୍ ହିଁ ଖାଉଛୁ। ଏହା ଶୁଣିକରି ଗୋଲୁକୁ ରାଗ ଆସିଗଲା।
ଆରେ, ଆମର ଗାଁର ନାମ ମିଠାଇପୁର।
ଗାଁର ନାଁ ମିଠାଇପୁର ହେବା ଦ୍ୱାରା କ'ଣ ହେଇଥାଏ? ଏହାର ଅର୍ଥ କ'ଣ ଏହା ଯେ ଆମେ ଅସଲି ଖାଦ୍ୟ ଖାଇକରି କେବଳ ମିଠା ହିଁ ଖାଇ ଚାଲିବା?
ତୁମେ କହିବା ଅର୍ଥ କଣ? କଣ ମିଠେଇ ଆଉ ଟଫି ଅସଲି ଖାଦ୍ୟ ନୁହେଁ?
ନାହିଁ, ମିଠା ଏବଂ ଟଫି ଅସଲି ଖାଦ୍ୟ ନୁହେଁ। ଆଉ ବୋଧେ ତୁ ଭୁଲିଗଲୁ ଯେ କିଛି ଦିନ ପରେ ଆମର ମିଠାଇପୁର ଗାଁରେ ବାର୍ଷିକ ସାଝା ଉତ୍ସବ ହେବାକୁ ଯାଉଛି। ସେଇ କାର୍ଯ୍ୟକ୍ରମରେ ସବୁ ଲୋକମାନେ ଅସଲି ଖାଦ୍ୟ ଖୁଆଉଛନ୍ତି, ଆଉ ସେଥିରେ ସେଇ ଲୋକମାନଙ୍କୁ ବାଣ୍ଟୁଛନ୍ତି ଯିଏ ଉତ୍ସବର ପାଳନ ଜୋଟାଇ ପାରୁନାହାନ୍ତି। ଆମେ ମଧ୍ୟ ବି ବଡ଼ ହେଇଗଲୁଣି, ଏଥିପାଇଁ ଆମେ ମଧ୍ୟ ସେଥିରେ ଭାଗ ନେବୁ। କିନ୍ତୁ ତୁ ସେଇ କାର୍ଯ୍ୟକ୍ରମର ଅଂଶ ହେଇପାରିବୁନି, କାରଣ ତତେ ତ ଅସଲି ଖାଦ୍ୟ କ'ଣ ହେଇଥାଏ ଏହା ମୋତେ ଜଣା ନାହିଁ। ଏତିକି କହିକରି ଚିଣ୍ଟୁ ଏବଂ ମିଣ୍ଟୁ ଜୋରରେ ହସିବାକୁ ଲାଗିଲେ। ତାଙ୍କର ହସ ଗୋଲୁର ମନକୁ ଚିରିଗଲା। ସିଏ ଉଦାସ ହୋଇକରି ଘରକୁ ଫେରିବାକୁ ଆସିଲା। ଗୋଲୁକୁ ଉଦାସ ହୋଇଥିବାର ଦେଖି ଜେଜେମା ଚମକି ପଡ଼ିଲେ ଯେ ସେ ସବୁବେଳେ ହସୁ ହସୁ ଘରକୁ ଆସୁଥିଲା, କିନ୍ତୁ ଆଜି ତାର ଚେହେରା ଉଦାସ ହୋଇଯାଇଛି। ଆରେ ଗୋଲୁ, ତୁ ଉଦାସ କାହିଁକି ଅଛୁ? ତୁ ତ ସବୁବେଳେ ହସି ହସି ଘରକୁ ଆସୁଛୁ। ଗୋଲୁର ଆଖିରୁ ଲୁହ ବୋହିବାକୁ ଲାଗିଲା। ସିଏ ଚିଣ୍ଟୁ ଏବଂ ମିଣ୍ଟୁର ସବୁ କଥା ଜେଜେମାଙ୍କୁ କହିବାକୁ ଲାଗିଲା।
ଚିଣ୍ଟୁ ଆଉ ମିଣ୍ଟୁ ମୋର ଥଟ୍ଟା କରୁଥିଲେ। ସେ ମତେ ଦୁର୍ବଳ କହିଲେ। ସେମାନେ ଏହା ବି କହିଲେ ଯେ ଅସଲି ଖାନା କଣ ହେଇଥାଏ ମୁଁ ଜାଣିନି। ଆଉ କିଛି ଦିନ ପରେ ଆମ ଗାଁରେ ବାର୍ଷିକ ଉତ୍ସବ ହେବ। ମୁଁ ସେଥିରେ ବି ଭାଗ ନେଇପାରିବିନି, କାହିଁକି ନା ମତେ ଜଣା ନାହିଁ ଯେ ଅସଲି ଖାନା କଣ ହେଇଥାଏ।
ଏତିକି କହିକରି ଗୋଲୁ ଜୋର ଜୋରରେ କାନ୍ଦିବାକୁ ଲାଗିଲା। ବାର୍ଷିକ ସାଝା ଉତ୍ସବ ଗାଁର ଗୋଟିଏ ଆନନ୍ଦମୟ ଦିନ ହୋଇଥାଏ, ଯେବେ ପ୍ରତିଟି ପରିବାର ଘରର ତିଆରି ଭୋଜନ ପ୍ରସ୍ତୁତ କରି ପଡ଼ୋଶୀ, ଅତିଥି ଏବଂ ଖାସ କରି ସେଇ ଲୋକମାନଙ୍କ ମଧ୍ୟରେ ବାଣ୍ଟୁଥିଲେ ଯେଉଁମାନେ ଉତ୍ସବର ଭୋଜନ ଜୁଟାଇ ପାରୁନଥିଲେ। ଏହି ଉତ୍ସବ କେବଳ ଖାଇବାର ନୁହେଁ, ଏହା ତ ଦୟା ଏବଂ ସମୁଦାୟର ଭାବନାର ପ୍ରତୀକ ଥିଲା। ଚୁପ୍ ହେଇଯା ଗୋଲୁ, ମୁଁ ତୋର ମନ ତ ଦୁଃଖୀ କରିବାକୁ ଚାହୁଁନୁ, କିନ୍ତୁ ତୋର ସାଙ୍ଗମାନେ ଯାହା କହିଲେ ତାହା ସତ କହିଲେ। ଏହା ଶୁଣିକରି ଗୋଲୁ ଲୁହ ପୋଛିଲା।
ଏବେ ଆପଣ ବି ମତେ ଥଟ୍ଟା କରୁଛନ୍ତି ଜେଜେମା?
ନାଇଁ ନାଇଁ ବଚ୍ଚା।
କହିଲୁ, ତୋର କାନ୍ଦିବାର ଅସଲି କାରଣ କ'ଣ? ଗୋଲୁର ଆଖିରେ ହଠାତ୍ ଚମକ ଆସିଗଲା।
ଜେଜେମା, ମୁଁ ବି ସେଇ ଉତ୍ସବରେ ଭାଗ ନେବାକୁ ଚାହୁଁଛି। ମୁଁ ଚାହୁଁଛି ଯେ ମୁଁ ସେଇ କାର୍ଯ୍ୟକ୍ରମରେ ଭାଗ ନେଇକରି ଜିତିବି। ଯେବେ ମୁଁ ଜିତିଯିବି ନା, ତେବେ ଚିଣ୍ଟୁ ଆଉ ମିଣ୍ଟୁ କେବେ ବି ମୋର ଥଟ୍ଟା କରିପାରିବେନି।
ଠିକ୍ ଅଛି, କିନ୍ତୁ ସେଥିପାଇଁ ତତେ ଅସଲି ଖାଦ୍ୟ ଖାଇବାକୁ ପଡ଼ିବ ଆଉ ତିଆରି କରିବା ମଧ୍ୟ ଶିଖିବାକୁ ହେବ। ଏହା ଶୁଣିକରି ଗୋଲୁର ଚେହେରାରେ ପୁଣି ଥରେ ରାଗ ଆସିଗଲା।
ନା ଜେଜେମା, ମୁଁ ସେଇ ପ୍ରତିଯୋଗିତାରେ ମିଠା ହିଁ ତିଆରି କରିବି, କାହିଁକିନା ଆମ ଗାଁର ନାଁ ମିଠାଇପୁର। ମୁଁ ଚାହୁଁଛି ଯେ ମିଠାଇର ଭୋଜନ ତିଆରି କରି ମୁଁ ପ୍ରତିଯୋଗିତା ଜିତି କରି ଦେଖେଇବି।
ଦାଦି ଗଭୀର ଭାବନାରେ ବୁଡ଼ିଗଲେ। ସିଏ ବୁଝିଯାଇଥିଲେ ଯେ ଏବେ ଗୋଲୁକୁ ବୁଝାଇବା ପାଇଁ କିଛି ଖାସ୍ କରିବାକୁ ପଡ଼ିବ। ଚାଲେ, ଠିକ୍ ଅଛି, ଏବେ ତୁ ଚୁପ୍ ହେଇଯା। ମୁଁ ଏହା ବିଷୟରେ କିଛି ଭାବୁଛି। ଗୋଲୁର ଜେଜେମା ରାତି ସାରା ଗଭୀର ଭାବନାରେ ବୁଡ଼ି ରହିଲେ। ତାଙ୍କର ମନରେ ଗୋଲୁର ଜିଦି, ତାଙ୍କର ଦୁର୍ବଳତା ଏବଂ ଆସିବାକୁ ଥିବା ଉତ୍ସବର ଚିନ୍ତା ଘୂରି ବୁଲିଲା। ହଠାତ୍ ତାଙ୍କର ଓଠରେ ହାଲକା ହସ ଆସିଗଲା, ଯେପରି ତାଙ୍କୁ କୌଣସି ଉପାୟ ମିଳିଗଲା। ସେତେବେଳେ ମତେ ଏହା ହିଁ କରିବାକୁ ହେବ। ଏହି ଉତ୍ସବ ଗୋଲୁକୁ ଜୀବନର ଗୋଟିଏ ଅବିସ୍ମରଣୀୟ ଶିକ୍ଷା ଦେବାର ଠିକ୍ ଅବସର ହେବ। ଗୋଲୁର ଜିଦି ଯେ ସିଏ ଗୋଟିଏ ଏପରି ଭୋଜନ ପ୍ରସ୍ତୁତ କରିବାକୁ ଚାହୁଁଛି ଯାହା ମିଠାଇର ଥିବ, ଆଉ ମୁଁ ଏହା ହିଁ କରିବି। ମୁଁ ତାକୁ ସୁସ୍ଥ ଭୋଜନଠାରୁ ପ୍ରେମ କରିବା ଶିଖାଇବି। ଆଗାମୀ ଦିନ ଜେଜେମା ଗୋଲୁ ପାଖରେ ରହସ୍ୟମୟ ଅନ୍ଦାଜରେ ପହଞ୍ଚିଲେ। ତାଙ୍କର ଚେହେରାରେ ଆତ୍ମବିଶ୍ୱାସ ସ୍ପଷ୍ଟ ଭାବେ ଦେଖାଯାଉଥିଲା। ଗୋଲୁ, କାଲି ମୁଁ ତୋ କଥା ଉପରେ ବହୁତ ଭାବିଲି ଆଉ ଏବେ ମୁଁ ନିଷ୍ପତ୍ତି କରିଦେଲି ଯେ ଏଇ ବର୍ଷ ଆମେ କିଛି ଖାସ୍ ତିଆରି କରିବା। ତୋର ହିଁ ପସନ୍ଦର କିଛି ମିଠା, କିନ୍ତୁ ବଳ ଦେଲା ଭଳି। ଏହା ଶୁଣିକରି ଗୋଲୁର ଆଖିରେ ଚମକ ଆସିଗଲା।
ମିଠା? ଜେଜେମା, ତେବେ ଆପଣ ତ ମୋର ମନ ଖୁସି କରିଦେଲେ। ଏବେ କୁହନ୍ତୁ, କ'ଣ ତାହା?
ନଡ଼ିଆ ପରଟା। ଏହା ଶୁଣିବା ମାତ୍ରେ ଗୋଲୁ ଚମକି ପଡ଼ିଲା।
ନଡ଼ିଆର ପରଟା? ମୁଁ ଏମିତି ପରଟା ବିଷୟରେ ପ୍ରଥମ ଥର ଶୁଣୁଛି ଜେଜେମା।
ଏତିକି କହିକରି ଗୋଲୁ ରାଗରେ ମୁହଁକୁ ମୁହଁ ବନେଇନେଲା। ଜେଜେମା ହସିବାକୁ ଲାଗିଲେ। ତୁ ଜାଣିନୁ ଗୋଲୁ, ଏହି ପରଟା ଭିତରେ ମିଠା ଖଜଣା ଲୁଚି ରହିଥାଏ। ନଡ଼ିଆ, ଗୁଡ଼ ଏବଂ ଅଳେଇଚ ଆକୁ ମିଠା ସ୍ୱାଦ ଦେଇଥାଏ। ହେଲେ ବି ଏହା ପୌଷ୍ଟିକ ଏବଂ ପେଟ ଭର୍ତ୍ତି କଲା ଭଳି ଜିନିଷ। ଏହା ଶୁଣିକରି ଗୋଲୁ ଉତ୍ସୁକ ହୋଇଗଲା।
ଯଦି ଏମିତି କଥା, ତେବେ ମୁଁ ଏଇ ଖାଦ୍ୟ ବନାଇବା ନିଶ୍ଚୟ ଶିଖିବି ଜେଜେମା।
ତାହେଲେ ଚାଲେ, ରୋଷେଇରେ ଚାଲେ। ଆଜି ତୁ କେବଳ ଖାଇବୁ ହିଁ ନାହିଁ, ତୁ ଶିଖିବୁ ମଧ୍ୟ ଯେ ରୋଷେଇ ହୁଏ କିପରି। କିଛି ସମୟ ଭିତରେ ରୋଷେଇ ଭିତରେ ଗୋଟିଏ ରୋଚକ ଯାତ୍ରା ଆରମ୍ଭ ହୋଇଯାଏ। ଜେଜେମା ଅଟା ନେଲେ ଆଉ ଗୋଲୁ ଆଡ଼କୁ ଦେଖିକରି ହସିବାକୁ ଲାଗିଲେ। ଏହା ଶକ୍ତିର। ସିଏ ଧୀରେ ଧୀରେ ପାଣି ପକାଇଲେ। ଧୈର୍ଯ୍ୟ ବହୁତ ଜରୁରୀ ହେଇଥାଏ ଗୋଲୁ। ଏବେ ତତେ ଏଇ ଅଟାକୁ ଚକଡେ। ଗୋଲୁ ଅଟା ଚକଡ଼ିବା ପାଇଁ ଚେଷ୍ଟା କରିବାକୁ ଲାଗିଲା। ତାର ହାତରେ ଅଟା ଅଦ୍ଭୁତ ପ୍ରକାରର ଆକାର ନେବାକୁ ଲାଗିଲା। ସେତେବେଳେ ଚିଣ୍ଟୁ ଏବଂ ମିଣ୍ଟୁ ସେଠାରେ ଆସି ପହଞ୍ଚିଗଲେ। ଆରେ ଗୋଲୁ, ଏପରି ଲାଗୁଛି ଯେପରି ତୁ ଆମର କଥା ମନକୁ ନେଇଗଲୁ।
ହଁ, ମୁଁ ଉତ୍ସବରେ ଭାଗ ନେବି ଆଉ ତୁମ ଦୁହିଁଙ୍କର ଛୁଟି କରିଦେବି।
ଏହା ଶୁଣିକରି ଚିଣ୍ଟୁ ଏବଂ ମିଣ୍ଟୁ ଚୁପ୍ ହେଇଗଲେ। ଜେଜେମା ହସିବାକୁ ଲାଗିଲେ। ନିଜର ସାଙ୍ଗମାନଙ୍କ ସହିତ ଏପରି କଥା ହୁଅନ୍ତିନି ଗୋଲୁ। ସବୁବେଳେ ମନେ ରଖିବୁ, ସମସ୍ତଙ୍କ ସହିତ ହିଁ ସମସ୍ତଙ୍କର ବିକାଶ ହେଇଥାଏ। ତୁ ନିଜ ସାଙ୍ଗମାନଙ୍କୁ ମଧ୍ୟ ନିଜ ସାଙ୍ଗରେ ନେଇଯା। ଏହାଦ୍ୱାରା ତୁ ଜଲ୍ଦି ଶିଖିଯିବୁ। 8 ବର୍ଷୀୟ ଗୋଲୁର ମନ ସ୍ପଷ୍ଟ ଥିଲା। ସେ ପୁଣି ଥରେ ହସିଲା। ଚିଣ୍ଟୁ ଏବଂ ମିଣ୍ଟୁ ତାର ଖରାପ ହାତକୁ ଦେଖି ହସୁଥିଲେ। ଜେଜେମା ପରିବେଶକୁ ଖେଳ ଭଳି ତିଆରି କରିଦେଲେ। ଅଟା ଜୀବନ ଭଳିଆ ହେଇଥାଏ, ଏହାକୁ ସ୍ନେହରେ ଲେକାଠି କରିବାକୁ ହୁଏ। କିଛି ସମୟ ପରେ ତାକେ କହିଲେ, ଏବେ ସବୁଠୁ ମଜାଳିଆ ଭରାଉର ପାଳି। ସିଏ ନଡ଼ିଆକୁ ଭାଙ୍ଗିଲେ। ଏହା ହେଉଛି ପ୍ରକୃତିର ମିଠା ଉପହାର। ଗୋଲୁ ମନ୍ତ୍ରମୁଗ୍ଧ ହୋଇ ଦେଖି ରହିଲା। ଯେବେ ଜେଜେମା ନଡ଼ିଆକୁ ବରଫ ଭଳି ଧଳାରେ କଦ୍ଦୁକସ କଲେ, ତାପରେ ତାକୁ ଗୁଡ଼ ସହିତ କଡ଼େଇରେ ମିଶାଇଲେ। ଗୁଡ଼ ଚିନି ଦ୍ୱାରା ଅଧିକ ସ୍ୱାସ୍ଥ୍ୟକର ହେଇଥାଏ ଆଉ ଉର୍ଜା ମଧ୍ୟ ଦେଇଥାଏ। ତାପରେ ସିଏ ଅଳେଇଚ ପକାଇଲେ।
ଏହା ହେଉଛି ଜାଦୁଇ ବାସ୍ନା। ଦାଦିଙ୍କର ରୋଷେଇ ଉତ୍ସବ ଭଳି ଭର୍ତ୍ତି ହେଇଗଲା। ଗୋଲୁ ଧ୍ୟାନ ଦେଇ ଦେଖି ରହିଲା ଯେ ସାଧାରଣ ସାମଗ୍ରୀ ଦ୍ୱାରା କେତେ ସ୍ୱାଦିଷ୍ଟ ଭୋଜନ ତିଆରି ହେଉଛି। ରେସିପି କେବଳ ସାମଗ୍ରୀ ହେଇନଥାଏ, ଏହା ତ ଦେଖାଶୁଣା, ସ୍ନେହ ଏବଂ ଆଦରରେ ଥାଏ। ଗୋଲୁ ବୁଝିବାକୁ ଲାଗିଲା ଯେ ବଜାରର ମିଠା ତୁରନ୍ତ ମିଳିଯାଏ, କିନ୍ତୁ ଘରର ଖାଇବା ସମୟ ଏବଂ ମନ ମାଗିଥାଏ। ଜେଜେମା ସାବଧାନତାର ସହିତ ଗୁଳାରେ ମସଲାକୁ ଭରିଲେ। ଏବେ ତାକୁ ବେଲେ। ଗୋଲୁ ବେଲିବା ଆରମ୍ଭ କରିଦେଲା। ଆରମ୍ଭରେ ଭର୍ତ୍ତି ହେଇଥିବା ଜିନିଷ ବାହାରକୁ ବାହାରି ଆସିଲା। ଚିଣ୍ଟୁ ଏବଂ ମିଣ୍ଟୁ ପୁଣି ଥରେ ହସିବାକୁ ଲାଗିଲେ। ଗୋଲୁ କିଛି ସମୟ ପାଇଁ ଲଜ୍ଜିତ ହେବାକୁ ଲାଗିଲା। ଭୁଲ ଶିଖିବାର ହିଁ ଅଂଶ ହେଇଥାଏ। ନିଜ ସାଙ୍ଗମାନଙ୍କର ହସିବା ଦ୍ୱାରା ରାଗି ଯାଆନା। ଗୋଲୁ ହସିବାକୁ ଲାଗିଲା ଆଉ ଧୀରେ ଧୀରେ ଠିକ୍ ଭାବରେ ପରଟା ବେଲିବା ଶିଖିଗଲା, ଯେପରି କୌଣସି ମିଠା ରହସ୍ୟ ଲୁଚି ରହିଛି। ଶେଷରେ ଜେଜେମା ଗରମ ତାୱାରେ ଘିଅ ଲଗାଇଲେ ଆଉ ପରଟା ସେକିବାକୁ ଲାଗିଲେ। ସୁନେଲି ଏବଂ କୁରକୁରା ପରଟା ହାଲକା ଫୁଲିଗଲା ଆଉ ବହୁତ ଅଦ୍ଭୁତ ଲାଗୁଥିଲା। ଗୋଲୁ ପ୍ରଥମ ଥର ଖାଇଲା ଆଉ ଚମକି ପଡ଼ିଲା।
ଜେଜେମା, ୟାର ସ୍ୱାଦ ତ ବହୁତ ବଢ଼ିଆ, ମିଠା ଆଉ ଉତ୍ସବ ଭଳି। ଆଉ ଇଏ ବହୁତ ସନ୍ତୁଷ୍ଟି ଦେବା ବାଲା।
ପ୍ରଥମ ଥର ଗୋଲୁ ଅନୁଭବ କଲା ଯେ ସ୍ୱାସ୍ଥ୍ୟକର ଖାଦ୍ୟ ମଧ୍ୟ ସ୍ୱାଦିଷ୍ଟ ହେଇପାରେ।
ଜେଜେମା, ମୁଁ ଏହି ଉତ୍ସବ ପାଇଁ ବହୁତ ଗୁଡ଼ିଏ ନଡ଼ିଆ ପରଟା ତିଆରି କରିବି।
ଏହା ଶୁଣିକରି ଚିଣ୍ଟୁ ଏବଂ ମିଣ୍ଟୁ ତା ଆଡ଼କୁ ଦେଖିବାକୁ ଲାଗିଲେ। କଣ ତୁ ଆମକୁ ବି ଏଥିରେ ସାମିଲ କରିବୁ?
ହଁ, କାହିଁକି ନାହିଁ?
ଗୋଲୁର କଥା ଶୁଣିକରି ଚିଣ୍ଟୁ ଏବଂ ମିଣ୍ଟୁ ଖୁସି ହେଇଗଲେ। ରୋଷେଇରେ ଏବେ କେବଳ ପରଟାର ବାସ୍ନା ହିଁ ନୁହେଁ, ଏହା ତ ବନ୍ଧୁତା ଏବଂ ବୁଦ୍ଧିମତ୍ତାର ମିଠା ମଧ୍ୟ ଖେଳେଇ ଯାଇଥିଲା। କିଛି ଦିନ ପରେ ଉତ୍ସବର ଦିନ ଆସିଗଲା। ପୁରା ଗାଁରେ ରଙ୍ଗୀନ ସଜାବଟ, ସଙ୍ଗୀତ ଏବଂ ଖୁସିର ହଇଚଇ ଥିଲା। ପ୍ରତିଟି ପରିବାର କିଛି ନା କିଛି ଖାସ୍ ନେଇକରି ଆସିଥିଲା। କେଉଁଠି କ୍ଷୀରିର ବାସ୍ନା ଥିଲା, କେଉଁଠି ପୋହାର ବାମ୍ଫ ଉଠୁଥିଲା, କେଉଁଠି ପୁରୀ ଏବଂ ଲଡୁ ସଜେଇ ହୋଇଥିଲା। ପୁରା ପଡ଼ିଆ ଉତ୍ସାହରେ ଭର୍ତ୍ତି ହୋଇଯାଇଥିଲା। ଗୋଲୁ ଗର୍ବରେ ନଡ଼ିଆ ପରଠାର ଟୋକେଇ ନେଇ ପହଞ୍ଚିଗଲା। ତାର ଚେହେରାରେ ଆତ୍ମବିଶ୍ୱାସ ସ୍ପଷ୍ଟ ଭାବେ ଦେଖାଯାଉଥିଲା। ଗୋଲୁ, ଏ ତ ବହୁତ ସାଧାରଣ ପରଟା ଲାଗୁଛି।
ଗୋଟେ ଥର ଖାଇବ, ତେବେ ୟାର ହିଁ ଗୁଣ ଗାଇବ।
ଯେପରି ପିଲାଟି ପରଟାର ଗୋଟିଏ ଥର ଖାଇଲା, ସେ ଆଶ୍ଚର୍ଯ୍ୟ ହୋଇ ରହିଗଲା। ଏହା ତ ବହୁତ ଆଶ୍ଚର୍ଯ୍ୟ! ଏହି ପ୍ରକାରର ସ୍ୱାଦିଷ୍ଟ ପରଟା ତ ମୁଁ ମୋ ଜୀବନରେ କେବେ ମଧ୍ୟ ଖାଇନି। ଏହା ଶୁଣିକରି ସବୁ ପିଲାମାନେ ପରଟା ଖାଇବାକୁ ଲାଗିଲେ ଆଉ ଜଣ ଜଣ କରି ସମସ୍ତେ ଆଶ୍ଚର୍ଯ୍ୟ ହୋଇ ରହିଗଲେ। ଦେଖୁ ଦେଖୁ ଗୋଲୁର ବ୍ୟଞ୍ଜନ ପୁରା ଉତ୍ସବର ଆକର୍ଷଣ ହୋଇଗଲା। ସେତେବେଳେ ଗୋଲୁର ଦୃଷ୍ଟି ଗୋଟିଏ ଛୋଟିଆ ଝିଅ ଉପରେ ପଡ଼ିଲା, ଯିଏ ଭିଡ଼ରୁ ଦୂରରେ ଚୁପଚାପ ବସି ରହିଥିଲା। ତାର ଆଖିରେ ଉତ୍ସବର ଚମକ ନଥିଲା, ତାହା ତ ଉଦାସ ଥିଲା।
ତମେ ଏଇଠି ଉଦାସ କାହିଁକି ବସିଛ? ସବୁ ପିଲାମାନେ ତ ଖୁସି ଅଛନ୍ତି, ହସୁଛନ୍ତି, ଖେଳୁଛନ୍ତି। କଣ ନା ତମର?
ମୋ ନାଁ ରାନୀ। ଏତିକି କହିକରି ରାନୀ ନିଜର ପେଟକୁ ଧରିଦେଲା। ମୁଁ ସକାଳୁ କିଛି ମଧ୍ୟ ଖାଇନି। ଏହା ଶୁଣିକରି ଗୋଲୁ ଚମକି ପଡ଼ିଲା।
କିନ୍ତୁ କାହିଁକି?
ମୋର ମା ରୋଗରେ ଅଛି। ତାଙ୍କର ରୋଗ କାରଣରୁ ଆମର ଘରେ ଉତ୍ସବର ଖାଇବା ତିଆରି କରିବାକୁ କିଛି ମଧ୍ୟ ନାହିଁ। ଗୋଲୁକୁ ଜେଜେମାଙ୍କର କଥା ମନେ ପଡ଼ିଗଲା। ଭୋଜନ କୃତଜ୍ଞତା ଏବଂ ବାଣ୍ଟିବାର ମାଧ୍ୟମ ହୋଇଥାଏ। ବିନା ଗୋଟିଏ କ୍ଷଣ ହରାଇ ସିଏ ନିଜର ଟୋକେଇରୁ ସବୁଠୁ ବଡ଼ ଏବଂ ତାଜା ନଡ଼ିଆ ପରଟା ବାହାର କଲା ଆଉ ରାନୀକୁ ଦେଇଦେଲା। ରାନୀ ପ୍ରତିଟି ବାଇଟ୍‌କୁ ଧୀରେ ଧୀରେ ଖାଉଥିଲା। ତାର ଆଖିରେ ଲୁହ ଆସିଗଲା। ଏ ପରଟା ଘରର ଗରମାହଟ ଭଳି ସ୍ୱାଦ ଦେଉଛି। ଗୋଲୁର ମନରେ ଗୋଟେ ଅଦ୍ଭୁତ ଖୁସି ଦେଖାଯିବାକୁ ଲାଗିଲା। ଏହି ଖୁସି ମିଠେଇ ଖାଇବା ଥରଠୁ ମଧ୍ୟ ବଡ଼ ଥିଲା। ଏହା ବାଣ୍ଟିବାର ଖୁସି ଥିଲା। ଜେଜେମା ଦୂରରେ ଥାଇ ଏସବୁ ଦେଖି ରହୁଥିଲେ। ତାଙ୍କର ଆଖି ଗର୍ବରେ ଚମକି ପଡ଼ିଲା। ସେ ବୁଝିଗଲେ ଯେ ତାଙ୍କର ଶିକ୍ଷା ସଫଳ ହୋଇଯାଇଥିଲା। ଗୋଲୁ କେବଳ ରେସିପି ଶିଖିଲାନି, ସିଏ କରୁଣା ମଧ୍ୟ ଶିଖିଥିଲା। ସେଇଦିନ ରାତିରେ ଗୋଲୁ ଜେଜେମାଙ୍କ ପାଖରେ ବସିଥିଲା। ତାଙ୍କର ଚେହେରାରେ ଏବେ ଆଗ ଭଳିଆ ଜିଦି ନଥିଲା, ଏହା ବୁଦ୍ଧିମତ୍ତା ଥିଲା।
ଜେଜେମା, ଏବେ ମୁଁ ବୁଝିଗଲି, ଭୋଜନ କେବଳ ସ୍ୱାଦ ପାଇଁ ହେଇନଥାଏ। ଭୋଜନକୁ ବ୍ୟର୍ଥ କରିବା ଉଚିତ ନୁହେଁ। ଭୋଜନ ଏକ ଆଶୀର୍ବାଦ ହୋଇଥାଏ। ଆଉ କୌଣସି ବି ଖାଦ୍ୟର ସବୁଠାରୁ ମିଠା ଅର୍ଥ ହେଲା ଅନ୍ୟମାନଙ୍କ ସହିତ ବାଣ୍ଟିବା।
ଜେଜେମା ହସିଲେ। ତାଙ୍କର ଚେହେରାରେ ସନ୍ତୋଷ ଥିଲା। ସମୟ ସହିତ ମିଠାଇପୁରରେ ନଡିଆ ପରଟା ଉତ୍ସବର ନୂଆ ପରମ୍ପରା ସୃଷ୍ଟି ହୋଇଗଲା। ଏବେ ପ୍ରତିବର୍ଷ ଏହି ଉତ୍ସବରେ ନଡିଆ ପରଠା ନିଶ୍ଚୟ ତିଆରି କରାଯାଉଥିଲା। ଗୋଲୁ ଏବେ କେବଳ ମିଠା ପସନ୍ଦ କରିବା ବାଲା ପିଲା ନଥିଲା, ସିଏ ତ ମିଠା ହୃଦୟବାଲା ପିଲା ହୋଇଯାଇଥିଲା। ସଚ୍ଚୋଟ ମିଠା ଚିନିରେ ନୁହେଁ ତ ବାଣ୍ଟିବାରେ ହିଁ ଥାଏ।